ନମସ୍କାର। ମୋର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ପୋଷ୍ଟ ଦେଖି ଜଣେ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିଥିଲେ ଯେ ସମସ୍ତ ଜାଗାରେ ରାଧାକୃଷ୍ଣଙ୍କୁ ଝୁଲଣ ଦୋଳିରେ ଦୋଳି ଖେଳାଉଥିବା ବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭୂଦେବୀ ଆଉ ଶ୍ରୀଦେବୀଙ୍କ ସହିତ ଝୁଲଣ କରିଥାନ୍ତି, ତାହେଲେ ଭୂଦେବୀ ଶ୍ରୀଦେବୀ କ'ଣ ହେଉଛନ୍ତି ଶ୍ରୀରାଧା? ଆଉ ଯଦି ନୁହେଁ, ଶ୍ରୀମନ୍ଦିରରେ ରାଧା କେଉଁଠାରେ ରହିଛନ୍ତି? ବହୁତ ବଢ଼ିଆ ପ୍ରଶ୍ନ। ଏହାର ଉତ୍ତର ଦେବାକୁ ତେଣୁ ଚିନ୍ତା କଲି ଏହାର ଉତ୍ତର ଗୋଟେ ନୂଆ ପୋଷ୍ଟରେ ଦେବି ବୋଲି। ସମ୍ୟକ ରୂପରେ ଏହାର ଉତ୍ତର ଦେବାକୁ ଚେଷ୍ଟା କରୁଛି। ପ୍ରଥମେ ଆସନ୍ତୁ ଜାଣିବା ଭୂଦେବୀ ଆଉ ଶ୍ରୀଦେବୀ କିଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେମାନଙ୍କର ବିଗ୍ରହ ରହିଥାଏ, କିନ୍ତୁ ମା ମହାଲକ୍ଷ୍ମୀଙ୍କର ବିଗ୍ରହ ରହିନଥାଏ। ମା ମହାଲକ୍ଷ୍ମୀ ଅନେକ ରୂପରେ ନାରାୟଣଙ୍କ ସହିତ ଅବସ୍ଥାନ କରିଥାନ୍ତି। ମହାପ୍ରଭୁଙ୍କ ଐଶ୍ୱର୍ଯ୍ୟ ଶକ୍ତି ଭାବରେ ମା ମହାଲକ୍ଷ୍ମୀ ଶ୍ରୀଦେବୀ ରୂପରେ ଜଗନ୍ନାଥଙ୍କ ପାଖରେ ନିତ୍ୟ ଅବସ୍ଥାନ କରିଥାନ୍ତି। କିନ୍ତୁ ମା ମହାଲକ୍ଷ୍ମୀଙ୍କର ଅନ୍ୟ ଏକ ଶକ୍ତି ହେଉଛି ପ୍ରଜନନ ଶକ୍ତି, ଅର୍ଥାତ୍ ସମସ୍ତ ଜୀବ, ତରୁଲତା ଇତ୍ୟାଦିଙ୍କର ସଂସ୍ଥାପନ, ସଂରକ୍ଷଣ ଓ ବଂଶ ଅଭିବୃଦ୍ଧି ପାଇଁ ମା ଭୂଦେବୀ ରୂପରେ ଜଗନ୍ନାଥଙ୍କ ପାଖରେ ରହିଥାନ୍ତି। ସେଥିପାଇଁ ଆମେ ପୃଥିବୀକୁ ଧରିତ୍ରୀ ମାତା କହୁ ବା ଅନ୍ୟ ଭାବରେ ଏହି ପୃଥିବୀକୁ ଆମେ ଭୂଦେବୀ ରୂପରେ ଆରାଧନା କରିଥାଉ। ଏବେ ଆସନ୍ତୁ ଶ୍ରୀମନ୍ଦିରରେ ଶ୍ରୀ ରାଧାଙ୍କୁ ଖୋଜିବା। ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ବାମ ଅଂଶ ହେଉଛନ୍ତି ହିଁ ଶ୍ରୀରାଧା। ସେ ବ୍ରହ୍ମ ସମାନ ହିଁ ତେଜମୟ ଆଉ ଗୁଣସମ୍ପନ୍ନ। ତେଣୁ ତାଙ୍କୁ ପରମାରାଧ୍ୟା, ସନାତନୀ, ପରମାନନ୍ଦ ରୂପୀ, ଧନ୍ୟା, ମାନ୍ୟା ଓ ପୂଜା କୁହାଯାଏ। ଶ୍ରୀ ରାଧା ନିତ୍ୟ ନିକୁଞ୍ଜରେ ହିଁ ବାସ କରିଥାନ୍ତି ଓ ରାସକ୍ରୀଡ଼ାରେ ନିତ୍ୟ ମଗ୍ନ ରହିଥାନ୍ତି। ସେ ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ଭକ୍ତି ଶକ୍ତି। ମହାପ୍ରଭୁ ଜଗନ୍ନାଥ ଯାହାଙ୍କୁ ଦାସତ୍ୱ ପ୍ରଦାନ କରିଥାନ୍ତି, ସେ ଏହି ଶ୍ରୀ ରାଧାଙ୍କ ଶକ୍ତି ବଦଳରେ ହିଁ ଦାସତ୍ୱ ପ୍ରଦାନ କରିପାରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ଶକ୍ତି ହେଉଛି ଐଶ୍ୱର୍ଯ୍ୟ ପ୍ରଦାନ। ଏହି ଐଶ୍ୱର୍ଯ୍ୟ ପ୍ରଦାନକାରୀ ଶକ୍ତି ମଧ୍ୟ ହେଉଛନ୍ତି ଶ୍ରୀ ରାଧାଙ୍କର ଶକ୍ତି। ଆଉ ଟିକେ ସରଳ ଭାଷାରେ ଆସନ୍ତୁ ବୁଝିବା। ଆଉ ଟିକେ ସରଳ ଭାଷାରେ କହିବାକୁ ଗଲେ ସେ ହେଉଛନ୍ତି ଭଗବାନଙ୍କର ଅଭିନ୍ନ ଶକ୍ତି। ତାଙ୍କର ଶକ୍ତି ବଳରେ ହିଁ ମହାପ୍ରଭୁ ଜଗନ୍ନାଥ ନୀଳାଚଳରେ ସମସ୍ତ ଲୀଳା ସମ୍ପାଦନା କରିପାରିଥାନ୍ତି। ଆହୁରି ସମ୍ପୂର୍ଣ୍ଣ ସରଳ ଭାଷାରେ ଯଦି ଆମେ ବୁଝିବା, ତାହେଲେ ସେ ଜଗନ୍ନାଥଙ୍କର ସେ ହେଉଛନ୍ତି ଆନନ୍ଦ ସ୍ୱରୂପ। ଯେଉଁ ଶ୍ରୀ ବିଗ୍ରହକୁ ଦେଖି ଆମେ ସମସ୍ତେ ଆନନ୍ଦ ବିଭୋର ହୋଇଯାଇଥାଉ, ଆନନ୍ଦରେ ଆଖିରୁ ଆନନ୍ଦାଶ୍ରୁ ଗଡ଼ିପଡ଼େ, ସେହି ଶ୍ରୀ ବିଗ୍ରହ ହିଁ ହେଉଛି ଶ୍ରୀ ରାଧାଙ୍କର ବିଗ୍ରହ। ଶ୍ରୀ ରାଧା ଓ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକ ଆଉ ଅଭିନ୍ନ। ଏକ ହିଁ ଦୃଶ୍ୟରେ ସେ ଦୁଇ ଜଣ ହିଁ ଦୃଶ୍ୟମାନ। ବର୍ତ୍ତମାନ ପ୍ରଶ୍ନକର୍ତ୍ତାଙ୍କ ଉତ୍ତରରେ ଏତିକି ହିଁ କୁହାଯାଇପାରେ ଯେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଶ୍ରୀ ମଦନମୋହନ ହେଉଛନ୍ତି ଉଭୟ ଶ୍ରୀକୃଷ୍ଣ ଆଉ ଶ୍ରୀ ରାଧା ମଧ୍ୟ ଓ ଶ୍ରୀମନ୍ଦିର ଝୁଲଣ ଦୋଳିରେ ଶ୍ରୀ ମଦନମୋହନ ଶ୍ରୀ ରାଧାକୃଷ୍ଣ ରୂପରେ ଏକ ହିଁ ସ୍ୱରୂପରେ ମହାଲକ୍ଷ୍ମୀଙ୍କର ଦୁଇଟି ସହସ୍ର ରୂପ ଅର୍ଥାତ୍ ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ଦୋଳି ଖେଳିଥାନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜୟ ଜଗନ୍ନାଥ।